ଆଜି ପବିତ୍ର ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ଅବସରରେ ବ୍ରହ୍ମପୁରର ବିଭିନ୍ନ ମନ୍ଦିର ଗୁଡ଼ିକରେ ଆଜି ହନୁମାନ ଚାଳିଶା ପାଠ କରାଯାଉଛି। ବିଶେଷ କରି ଯେହେତୁ କି ଖରା ଅଧିକ ରହିଛି, ସେଥିପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ହନୁମାନ ଚାଳିଶା ବିଭିନ୍ନ ସ୍ଥାନରେ ପାଠ କରୁଛନ୍ତି ଶ୍ରଦ୍ଧାଳୁମାନେ। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆମେ ଅଛୁ ବ୍ରହ୍ମପୁରର ସିଦ୍ଧ ବୀର ହନୁମାନ ମନ୍ଦିରରେ। ଦେଖିପାରିବେ, ଏଠାରେ ଶତାଧିକ ଶ୍ରଦ୍ଧାଳୁ ରହିଛନ୍ତି। ହନୁମାନ ଚାଳିଶା ଗାନ କରାଯାଉଛି ଏବଂ ହନୁମାନ ଚାଳିଶାକୁ ତାଳ ଦେଇ ଅନ୍ୟ ଅନ୍ୟ ଭକ୍ତମାନେ ମଧ୍ୟ ହନୁମାନ ଚାଳିଶା ଗାଉଛନ୍ତି। ଗୋଟେ ବିଶ୍ୱାସ ରହିଛି, ଆଜିର ଦିନରେ 108 ହନୁମାନ ଚାଳିଶା ଯଦି ଗାନ କରାଯାଏ, ତେବେ ସମସ୍ତ ଯାହା ତାଙ୍କର ପୀଡ଼ା ରହିଥାଏ ଦୂର କରିବେ ଶ୍ରୀ ହନୁମାନ। ସେଥିପାଇଁ ଶ୍ରଦ୍ଧାଳୁମାନେ ଲମ୍ବା ଧାଡ଼ିରେ ବସିଛନ୍ତି, ହନୁମାନ ଚାଳିଶା ଗାଉଛନ୍ତି ଏବଂ ତା ସହିତ ପଣା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ କି ଆଜି ହେଉଛି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ତାପରେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ମାଆଙ୍କୁ ପ୍ରଥମେ ହନୁମାନଙ୍କୁ ପୂଜା କରାଯାଏ, ପଣା ପୂଜା କରାଯିବ ଏବଂ ତା ସହିତ ପଣା ମଧ୍ୟ ଲୋକଙ୍କୁ ବଣ୍ଟନ କରାଯିବ। ମନ୍ଦିର ପକ୍ଷରୁ ଗୋଟେ ବଢ଼ିଆ ବ୍ୟବସ୍ଥା କରାଯାଇଛି। ମନ୍ଦିର ଯେଉଁ ହଲ୍ ରହିଛି, ସେ ହଲ୍ ଭିତରେ ଶତାଧିକ ଶ୍ରଦ୍ଧାଳୁ ହନୁମାନ ଚାଳିଶା ଗୀତ ଗାଉଛନ୍ତି। ତା ସହିତ ଅନ୍ୟମାନେ ମଧ୍ୟ ବସୁଛନ୍ତି, ଶ୍ରଦ୍ଧାଳୁମାନଙ୍କ ସହିତ ହନୁମାନ ଚାଳିଶା ପଢୁଛନ୍ତି। ଆମେ ପଚାରିବାକୁ ଯିବା, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ହନୁମାନ ଚାଳିଶା ଗାନ କରିବା ପାଇଁ, କେମିତି ରହିଛି ଆଜିର ପରିବେଶ?
ଆଜି ହଜାର ହଜାର ଦର୍ଶକ ସକାଳରୁ ଏଇଠି ପହଞ୍ଚି ସାରିଲେଣି। ବାବାଙ୍କର ସକାଳ ଆଳତି ସରିଲାଣି। ବର୍ତ୍ତମାନ ଖେଚୁଡ଼ି ଭୋଗ ବଣ୍ଟା ଯାଉଛି, ପଣା ବଣ୍ଟା ଯାଉଛି। 108 ହନୁମାନ ଚାଳିଶା ଆରମ୍ଭ ହୋଇସାରିଲାଣି। 1:30 ପରେ ହଜାର ହଜାର ଦର୍ଶକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବନ୍ଦୋବସ୍ତ କରାଯାଇଛି। ଚାରିଆଡ଼େ ସାମୁଟିଆ ପଡ଼ିଛି, ଛାଇ କରାଯାଇଛି, ପାଣିର ବନ୍ଦୋବସ୍ତ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସିଦ୍ଧବିନାୟକ ପୀଠରେ ବାବାଙ୍କର ଜୟନ୍ତୀ କାର୍ଯ୍ୟ ମହାଆଡ଼ମ୍ବରରେ ଚାଲୁ ରହିଛି। ଆଉ ଭକ୍ତଙ୍କର ଆକୁଳ ଆଗ୍ରହ ଦେଖି ଆମେ ବି ଆଜି ଉଲ୍ଲାସିତ ହେଇଛୁ। ରାତିରେ ବି ଏ କାର୍ଯ୍ୟକ୍ରମ ଚାଲୁ ରହିବ। ସମସ୍ତଙ୍କୁ ଏ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଯେଉଁମାନେ ପହଞ୍ଚି ନାହାନ୍ତି, ସିଦ୍ଧବିନାୟକ ପୀଠରେ ବାବା ହନୁମାନଙ୍କ ଜୟନ୍ତୀରେ ଉପସ୍ଥିତ ରହି ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ। ଜୟ ହନୁମାନ।
କ'ଣ କହିବେ, ଆଜି ତ ପ୍ରବଳ ଖରା, ସେ ଭିତରେ ବି ଭକ୍ତମାନଙ୍କର ଗହଳି ଦେଖୁଛ। ପ୍ରବଳ ଖରା ଭିତରେ ଭକ୍ତମାନଙ୍କର ଗହଳି, କେମିତି କ'ଣ ଆଜି କ'ଣ?
ଆଜି ଏଇଟା ଆମର 16 ବର୍ଷ ଚାଲିଛି। ଏଇଟାରେ ଆମର ଭକ୍ତମାନଙ୍କ ପାଇଁ ଖାଇ ମାନେ ପ୍ରସାଦ ସେବନ, ପଣା ବଣ୍ଟନ ଏବଂ ତାଙ୍କର ଯେଉଁ ରହିବା ପାଇଁ ଯେହେତୁ ପ୍ରକାର ଖରା ହେଉଛି, ତାଙ୍କ ପାଇଁ ସେଡ୍ ଏବଂ ମ୍ୟୁନିସିପାଲିଟି ସହାୟତା ଦେଇଛନ୍ତି, ପୋଲିସ ପ୍ରଶାସନ ସହାୟତା, ସମସ୍ତଙ୍କ ପ୍ରେସ୍।
ହନୁମାନ ଚାଳିଶା କେମିତି ଗାନ ଚାଲିଛି, କେତେ ଖଣ୍ଡ ହନୁମାନ
ଚାଳିଶା? 108 ହନୁମାନ ଚାଳିଶା ହେବ। ସନ୍ଧ୍ୟା 7ଟା ବେଳେ ସୁନ୍ଦରାକାଣ୍ଡ ହେବ ଏବଂ 1008 ଆଳତି ହେବାର ପ୍ରୋଭିଜନ ରହିଛି। ଆଉ ସକାଳଠୁ ଯିଏ ଯେତେବେଳେ ଆସିଲା 108 ହନୁମାନ ଚାଳିଶା କରିବେ। କିନ୍ତୁ ଆମର 8 ଘଣ୍ଟା ଅଧରୁ ଷ୍ଟାର୍ଟ ହେଲା, 1 ଘଣ୍ଟା ଅଧରେ 108 ହନୁମାନ ଚାଳିଶା ସରିବ ଏବଂ ପରେ ପରେ ପ୍ରସାଦ ସେବନର ଆୟୋଜନ କରାଯାଇଛି। ପ୍ରସାଦ ସେବନ ପରେ ସନ୍ଧ୍ୟାବେଳେ ସୁନ୍ଦରକାଣ୍ଡର ଆୟୋଜନ କରାଯାଇଛି।
ହନୁମାନ ଚାଳିଶା ଗାନ କରିବା ଦ୍ୱାରା ଯେ ସମସ୍ତଙ୍କର ସବୁ ପୀଡ଼ା ଏବଂ ସବୁ ବ୍ୟାଧି ବିନାଶନ ହେବ, ତାର ଗୋଟେ ମାନେ ଆଶା ରହିଛି। ସେଥିପାଇଁ କରିବା। ଆଜି ହନୁମାନ ଜୟନ୍ତୀ, ହନୁମାନ ଚାଳିଶା ଗାନ କରୁଛନ୍ତି, କେତେ ଖଣ୍ଡ ହନୁମାନ ଚାଳିଶା ଗାଇବେ, କ'ଣ ରହିଛି ହନୁମାନ ଚାଳିଶାର ମହତ୍ଵ?
108 ଥର ଗାଇବୁ। ଏଇ ପ୍ରତିବର୍ଷ ଏଠି ପାଳନ ହେଉଛି ଆଉ ବହୁତ ଭଲ ଲାଗୁଛି।
କ'ଣ ଆଶା କ'ଣ ରହିଛି ହନୁମାନ ଚାଳିଶା ଗାଇବା ଦ୍ୱାରା? କ'ଣ ଏ ତ ହନୁମାନ ଜୟନ୍ତୀରେ ହନୁମାନ ଚାଳିଶା 108 ଗାଇବା ଦ୍ୱାରା କ'ଣ ବେନିଫିଟ୍ ମିଳିବ?
ଯାହା ମାନସିକ କରିଥିଲେ ବି ପୂର୍ଣ୍ଣ ହେଉଛି 108 ଥର ଗାଇଲେ। ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଆଜି 108 ଆମେ ପାଳନ କରୁଛୁ ଗାଇକି।
କେତେବେଳୁ ଆସିଲେଣି, କେତେ ଖଣ୍ଡ ଗାଇ ସାରିଲେଣି?
ଆମେ ଆସିଲୁଣି 8:30ରୁ।
କେତେ ଖଣ୍ଡ ହନୁମାନ ଚାଳିଶା ଏପର୍ଯ୍ୟନ୍ତ ଗାଇଲେଣି?
ଏବେ 35 ଥର ହେଇଗଲାଣି।
ଦେଖିପାରିବେ, ଆଜି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଗହଳି ରହିଛି। ସମସ୍ତେ 108 ହନୁମାନ ଚାଳିଶା ଗାଇବେ। ସମସ୍ତଙ୍କ ମନରେ ଆଶା ରହିଛି, ଯଦି ଅଧିକ 108 ହନୁମାନ ଚାଳିଶା ଗାଆନ୍ତି, ତାଙ୍କ ସର୍ବ ପୀଡ଼ା ନାଶ ହେବ, ସମସ୍ତ କଷ୍ଟ ଦୂର ହେବ। ଏବଂ ହନୁମାନ ଜୟନ୍ତୀ ଅବସରରେ ସବୁ ମନ୍ଦିର ଗୁଡ଼ିକରେ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ଖରାକୁ ଦେଖି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସିଦ୍ଧ ବିନାୟକ ମନ୍ଦିରରୁ କ୍ୟାମେରା ପର୍ସନ ବିନୋଦଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।